ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସାହ ସବୁଠାରୁ ଅଧିକ ଦେଖିବାକୁ ମିଳେ। ବିଶେଷ କରି ଆମେ ମାଲକାନଗିରିରେ ରହିଛୁ, ଆପଣ ଦେଖିପାରୁଥିବେ ମାଲକାନଗିରିର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଯେଉଁ କୁନି କୁନି ଫ୍ୟାନ୍ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଚିୟର ଅପ୍ କରିବାକୁ, ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏକାଠି ହୋଇଛନ୍ତି। ହାତରେ ଜାତୀୟ ପତାକା ସେମାନଙ୍କର ରହିଛି, ବାଜା ସେମାନେ ବଜାଉଛନ୍ତି ଏବଂ ମାଲକାନଗିରି ଷ୍ଟାଡିୟମ ଠାରେ ଆପଣ ଦେଖିପାରୁଥିବେ ଗୋଟିଏ ପ୍ରକାର ଚିତ୍ର। ଆପଣ ଦେଖିପାରୁଥିବେ କେମିତି ଉତ୍ସାହ ରହିଛି ଉପାନ୍ତ ଅଞ୍ଚଳରେ, କେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ କେମିତି କ୍ରେଜ୍ ରହିଛି, ସେଇ ଚିତ୍ର ଆପଣ ଦେଖୁଛନ୍ତି। ସଂଗ୍ରାମ, ନିଶ୍ଚିତ ଭାବରେ କୁହାଯାଇପାରେ କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ତମାମ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ଯେଉଁ ଇଣ୍ଡିଆନ୍ ଫ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନେ ଆଜି ଏକାଠି ହେଉଛନ୍ତି। ଆସନ୍ତୁ, କିଛି ଫ୍ୟାନ୍ ରହିଛନ୍ତି, ସେମାନଙ୍କ ସହ ପ୍ରଥମେ ଆଲୋଚନା କରିବା। କୁନି କୁନି ଫ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହ ଆଜି ପ୍ରଥମେ ଆଲୋଚନା କରିବା। ଆଜି କିଏ ଜିତିବ? କିଏ ଜିତିବାର ଆଶା ଆଜି?
ଆଜି ଇଣ୍ଡିଆ ଜିତିବ, ଯାହାକି ମୁଁ କହୁଛି ପାକିସ୍ତାନ ହାରବା ଚାନ୍ସ ଅଛି। ଆଉ ବେଶୀ କିଛି ମୁଁ କହିବାକୁ ଚାହେଁ ନାହିଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିପାରୁଥିବେ ଗୋଟେ ସେଲିବ୍ରେସନର ମାହୋଲ ଏଠାରେ ରହିଛି। ଆଉ କିଛି ଫ୍ୟାନ୍ ରହିଛନ୍ତି। ସାର୍, କେମିତି ଦେଖୁଛନ୍ତି ଆଜିକାର ମ୍ୟାଚ୍? ଗୋଟିଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁନର୍ବାର ଏସିଆ କପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି।
ଏସିଆ କପ୍ରେ ପୁନର୍ବାର ଇଣ୍ଡିଆ ଓ ପାକିସ୍ତାନର ମ୍ୟାଚ୍ ହେବାକୁ ଯାଉଛି ଆଜି। ଆଉ କ୍ରିକେଟ ଖେଳ କୁହନ୍ତୁ, ଯେକୌଣସି ମ୍ୟାଚ୍ କୁହନ୍ତୁ, ସବୁବେଳେ ଭ୍ରାତୃତ୍ୱତା ସ୍ଥାପନ କରେ। ଯଦିଓ ଆମ ଭିତରେ କିଛି ମନାନ୍ତର କି ମତଭାବ ରହୁଛି, ତାକୁ ଆମେ ଦୂରେଇ ଦେଇ ଗୋଟେ ସୁସମ୍ପର୍କ ରଖି ଖେଳ ମ୍ୟାଚ୍ଟି ଖେଳିବୁ। ଆଉ ସବୁବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଇଥାଏ ଏବଂ ଆମେ ଆଶା ବି କରୁଛୁ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆମର ସ୍କ୍ୱାଡ଼ ଯାହା ଇଣ୍ଡିଆରେ ଅଛନ୍ତି, ବହୁତ ଭଲ ଅଛନ୍ତି। ବୋଲିଂ ଲାଇନ୍ଠୁ ଆରମ୍ଭ କରି କୁହନ୍ତୁ, ବ୍ୟାଟିଂ ଲାଇନ୍ଠୁ ଆରମ୍ଭ କରନ୍ତୁ, ବହୁତ ଭଲ ଅଛନ୍ତି ଏବଂ ପ୍ଲେଇଂ 11 ବି ବହୁତ ସୁନ୍ଦର ସିଲେକ୍ସନ୍ ହେଇଥିବ, ଯେଉଁଟାକି ଆମେ ନିହାତି ଜିତିବୁ। ଏବଂ ଯାହା ବି ସ୍କୋର ହଉ, ଯଦି ଆମେ ଫାଷ୍ଟ ବ୍ୟାଟିଂ କରୁଛୁ ଟସ୍ ଜିତିକି, ତାହେଲେ ଆମେ ଗୋଟେ ଭଲ ସ୍କୋର ଦେବୁ ବା ଚେଜିଂ କଲେ ବି ବହୁତ ଭଲ ପଏଣ୍ଟ ସ୍କୋର କରିକି ଆମେ ନିହାତି ମ୍ୟାଚ୍ଟିକୁ ଜିତିବୁ। ଏବଂ ମୁଁ ଆଶା କରୁଛି ଏଜ୍ ଏ ଇଣ୍ଡିଆନ୍, ଇଣ୍ଡିଆ ଜିତିବ ମ୍ୟାଚ୍ ନିହାତି। ଇଣ୍ଡିଆ ହିପ୍ ହିପ୍ ହୁରେ!
ନିଶ୍ଚିତ ଭାବରେ ଇଣ୍ଡିଆ ହିପ୍ ହିପ୍ ହୁର୍ରେ। କ'ଣ ଲାଗୁଛି, ଆଜି କିଏ ବିଜୟ ଲାଭ କରିବ? କ'ଣ ଇଣ୍ଡିଆ ଆଗ ବ୍ୟାଟିଂ କଲେ ଭଲ ହେବ ନା କ'ଣ ଆପଣ ଦେଖୁଛନ୍ତି?
ଅପସନ୍ ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ ଜିତ ନିହାତି ଆଜି ଜିତିବ। ଆଜିର ମେନ୍ ହିରୋ ହେବ ବୁମରା, ଜସପ୍ରୀତ ବୁମରା। ଆଜ ପୁରା ହିରୋ ଭଳିଆ ବୋଲିଂ କରିବ ଆଉ ଇଣ୍ଡିଆକୁ ଆଜି ଜିତେଇକି ଛାଡ଼ିବ।
ନିଶ୍ଚିତ ଭାବରେ କ'ଣ ଲାଗୁଛି, କିଏ ଜିତିବ ଆଜି?
ଆମର ଭାରତୀୟମାନଙ୍କର ଦୃଢ଼ ବିଶ୍ୱାସ ଅଛି ଇଣ୍ଡିଆ ହିଁ ଜିତିବ ଆଉ ଆମେ ଏ ସଫଳତାକୁ ହାସିଲ କରିକି ହିଁ ରହିବୁ।
କ'ଣ ଲାଗୁଛି, କେତେ ସ୍କୋର ହବ ମ୍ୟାଚ୍, କିଏ ଜିତିବ?
ଇଣ୍ଡିଆ ହିଁ ଜିତିବ। ଆମର ସବୁବେଳେ ବିଶ୍ୱାସ ଥାଉଛି ଯେ ଇଣ୍ଡିଆ ହିଁ ଜିତିବ ସବୁ ପାକିସ୍ତାନ।
ନିଶ୍ଚିତ ଭାବରେ କୁନି କୁନି ଫ୍ୟାନ୍ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସଂଗ୍ରାମ, କ'ଣ ଲାଗୁଛି, ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁନର୍ବାର ଆଜି ମୁହାଁମୁହିଁ ହେଉଛନ୍ତି ଶ୍ରୀଲଙ୍କା ଠାରେ?
ଦେଖନ୍ତୁ, ଭାରତ ନିଶ୍ଚିତ ଭାବରେ ଜିତିବ ଆଜି। ଆଜି ଦେଖୁଥିବେ, ମାଲକାନଗିରିରେ ବି ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନେ ବହୁତ ହର୍ଷ ଉଲ୍ଲାସରେ ଆଜି ଗୋଟେ ଜୋସରେ ଅଛନ୍ତି, କେମିତି ମ୍ୟାଚ୍ ଷ୍ଟାର୍ଟ ହେବ ଏବଂ କେମିତି ସେମାନେ ଜିତିବେ ବୋଲିକି। ତେଣୁକରି ଏଇଟା ପୁରା ଭାରତବର୍ଷ ଚାହିଁ ରହିଛି ଏବଂ ପୁରା ବିଶ୍ୱ ଚାହିଁ ରହିଛି କେମିତି ଗୋଟେ ଏଇ ମ୍ୟାଚ୍ଟା ଚାଲିବ ବୋଲିକି। ତେଣୁକରି ଆମେ ଆଶାବାଦୀ ଅଛୁ, ଭାରତ ନିଶ୍ଚିତ ଭାବରେ ଜିତିବ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଶୁଣୁଥିଲେ, ଯେଉଁ ମାହୋଲ ଦେଖି ଆପଣ ଅନୁମାନ କରିପାରୁଥିବେ, ସଂଗ୍ରାମ, ମାହୋଲ ଦେଖି ଆପଣ ଅନୁମାନ କରିପାରୁଥିବେ ପ୍ରକୃତରେ କେତେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ ଏଠାରେ ରହିଛନ୍ତି, ଭାରତକୁ ଚିୟର ଅପ୍ କରୁଛନ୍ତି, ବାଜା ସେମାନେ ବଜାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ଢେମସା ଯେଉଁ ବାଦ୍ୟ ବଜାଯାଇଥାଏ, ସେ ଢେମସା ବାଦ୍ୟ ରହିଛି ଏବଂ ଯେଉଁ ଛୋଟ ଛୋଟ କୁନି ପିଲାମାନେ ସ୍ୱମତ ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ସେମାନେ ଏଠି ଆଜି ଷ୍ଟାଡିୟମରେ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ ସଂଗ୍ରାମ, ନିଶ୍ଚିତ ଭାବରେ କିଛି କୁନି ପିଲାଙ୍କ ପ୍ରତିକ୍ରିୟା ସଂଗ୍ରାମ ନେବାକୁ ଚାହିଁବା। ଆଜି କିଏ ଜିତିବ? ଇଣ୍ଡିଆ ଜିତିବ?
ଇଣ୍ଡିଆ ଜିତିବ।
କିଏ ଜିତିବ?
ଇଣ୍ଡିଆ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସଂଗ୍ରାମ, ଏ ହେଉଛି ଇଣ୍ଡିଆ ପାକିସ୍ତାନର ଯେତେବେଳେ ମ୍ୟାଚ୍ ହୁଏ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ମାହୋଲ କ'ଣ ଥାଏ, ମାଲକାନଗିରିର ଚିତ୍ର ଦେଖିଲେ ଆପଣ ସଂଗ୍ରାମ ଅନୁମାନ କରିପାରୁଥିବେ। ହାଇ ଭୋଲ୍ଟେଜ୍ ଡ୍ରାମା ପାଇଁ ଗୋଟେ ହାଇ ଭୋଲ୍ଟେଜ୍ ଯେଉଁ ମ୍ୟାଚ୍ ପାଇଁ ଗୋଟେ ହାଇ ଭୋଲ୍ଟେଜ୍ ସେଲିବ୍ରେସନ୍ ଆପଣ ଏଠାରେ ଦେଖିବାକୁ ପାଇବେ।